ଆରେ ଗୁଲୁ, ଶୀଘ୍ର ବାହାର, ମାଉସୀ ଘର ପହଞ୍ଚୁ ପହଞ୍ଚୁ ରାତି ହେଇଯିବ।
ଆରେ ରାନୁ, ତୁ କୁଆଡ଼େ ଯିବୁ କି?
କାଳୁ ଭାଇ, ଆମେ ମୋ ଭଉଣୀ ଘରକୁ ଯାଉଛୁ। ବହୁତ ଦିନରୁ ତାକୁ ଦେଖିନାହିଁ, ଯାଏ ତା ସହିତ ଟିକେ ଦେଖା କରି ଆସିବି। ତାପରେ ରାନୁ ଆଉ ଗୁଲୁ ବାହାରିଗଲେ। ରାତି ହେଲା। ଆରେ, ମୁଁ ବୁଲୁ ବୁଲୁ ଏ କେଉଁ ଜଙ୍ଗଲରେ ପହଞ୍ଚିଗଲି? ଏଠି ତ ଅନେକ ଚଢ଼େଇମାନଙ୍କର ଘର ଦେଖାଯାଉଛି। ହି ହା ହା ହା, ଭଲ ହେଲା, ମୁଁ ଏଇ ଜଙ୍ଗଲରେ ରହିଯିବି। ମୋତେ ଆଉ ଖାଦ୍ୟ ଖୋଜିବା ପାଇଁ ଏତେ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ଦେଖେ, ଏଇ ଘରେ କେହି ଚଢ଼େଇ ଅଛନ୍ତି କି? ନାଇଁ ତ, ଏଠି କେହି ବି ନାହାନ୍ତି। ଯାଉଛି, ଏଇ ଘରେ ରହିଯିବି। ତାପରେ ଶୈତାନ ଚଢ଼େଇଟି ରାନୁ ଘରେ ରହିଲା। ଲାଗୁଛି ଏଇ ଜଙ୍ଗଲରେ ଅନେକ ଚଢ଼େଇମାନେ ଅଛନ୍ତି। ଆଗ ସେମାନଙ୍କର ଅଣ୍ଡା ଖାଇବି, ତାପରେ ଚଢ଼େଇମାନଙ୍କ କଥା ବୁଝିବି। ଆହା, ଅଣ୍ଡା କଥା କହିଲା ବେଳକୁ ମୋ ପାଟିରୁ ଲାଳ ବାହାରି ପଡ଼ୁଛି। ଏମିତି ଯୋଜନା କରୁ କରୁ ରାତି ହେଇଯାଏ। ଠିକ୍ ଅଧରାତି ସମୟରେ ସେଇ ଶୈତାନ ଚଢ଼େଇଟି ତା ବସାରୁ ବାହାରିଗଲା। ଅଣ୍ଡାର ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ବୁଲବୁଲ ଚଢ଼େଇ ଘରେ ପହଞ୍ଚିଲା। ବୁଲବୁଲ ରାତିରେ ଘୋର ନିଦରେ ଶୋଇଯାଇଥିଲା। ସେତିକି ବେଳେ ଶୈତାନ ଚଢ଼େଇଟି ତାର ଅଣ୍ଡାକୁ ନେଇ ଆସିଲା। ବୁଲବୁଲ ନିଦରୁ ଉଠି ଦେଖିଲା ଯେ ତାର ଅଣ୍ଡା ନାହିଁ।
ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ମୁଁ ଶୋଇଲା ବେଳେ ତ ମୋ ଅଣ୍ଡା ଏଇଠି ଥିଲା, କୁଆଡ଼େ ଗଲା? କିଏ ନେଇଗଲା?
ତାପରେ ବୁଲବୁଲ ଚଢ଼େଇ ତା ଅଣ୍ଡାକୁ ଏଠି ସେଠି ସବୁଆଡ଼େ ଖୋଜିଲା। ଅଣ୍ଡା ନ ପାଇ ବୁଲବୁଲ ବହୁତ କାନ୍ଦିଲା। ଏଇ କଥା ଜଙ୍ଗଲ ସାରା ଖେଳିଗଲା। ରାଣୀ ଚଢ଼େଇ ବି ଦୁଇଟି ଅଣ୍ଡା ଦେଇଥିଲା।
କାଲି ରାତିରେ ବୁଲବୁଲ ଚଢ଼େଇର ଅଣ୍ଡା କିଏ ନେଇଗଲା? ମୋତେ ତ ବହୁତ ଡର ଲାଗୁଛି। ମୋ ସହିତ ଯଦି ସେମିତି ହବ। ନାଇଁ ନାଇଁ, ମୁଁ ଆଜି ରାତି ସାରା ଶୋଇବିନି, ମୁଁ ଅଣ୍ଡାକୁ ଜଗିବି।
ରାତି ହେଲା। ରାଣୀ ଚଢ଼େଇ ଲଣ୍ଠନ ଜଳେଇ ତା ଅଣ୍ଡା ପାଖରେ ସେମିତି ବସିଥାଏ। ବସୁ ବସୁ ରାଣୀ ଚଢ଼େଇର ଟିକିଏ ଆଖି ଲାଗିଗଲା। ସେତିକି ବେଳେ ଶୈତାନ ଚଢ଼େଇଟି ଆସି ରାଣୀ ଚଢ଼େଇର ଅଣ୍ଡାକୁ ନେଇଗଲା। ସକାଳୁ ସକାଳୁ ରାଣୀ ଚଢ଼େଇର ନିଦ ଭାଙ୍ଗିଗଲା।
ଆରେ, ମୋ ଅଣ୍ଡା, ମୋ ଅଣ୍ଡା କୁଆଡ଼େ ଗଲା? କିଏ ନେଇଗଲା ମୋ ଅଣ୍ଡା? ମୋ ଅଣ୍ଡା କିଏ ନେଇଗଲା? ଆରେ, ମୋ ଅଣ୍ଡା କିଏ ନେଇଗଲା? ମୋ ଅଣ୍ଡା, ମୋ ଅଣ୍ଡା କିଏ ନେଇଗଲା?
ରାଣୀ ଚଢ଼େଇର କାନ୍ଦ ଶୁଣି କାଳୁ ସେଠାରେ ପହଞ୍ଚିଲା।
ରାଣୀ, ତୋର କ'ଣ ହେଲା? ଏତେ ଜୋରରେ କାନ୍ଦୁଛୁ କାହିଁକି?
ତାପରେ ରାଣୀ କାଳୁକୁ ସବୁ କଥା କହିଲା।
ବୋଧହୁଏ ଏଇ ଜଙ୍ଗଲକୁ କୌଣସି ଏକ ଶିକାରୀ ପକ୍ଷୀ ପଶି ଆସିଛି, ଯିଏ ସମସ୍ତଙ୍କ ଅଣ୍ଡାକୁ ଚୋରି କରି ଖାଉଛି।
ଯାଉଛି, ଜଙ୍ଗଲ ସାରା ବୁଲି ଦେଖିବି କୋଉଠି ସେ ଶିକାରୀ ପକ୍ଷୀଟି ରହୁଛି। ତାପରେ କାଳୁ କାଉ ଜଙ୍ଗଲ ସାରା ବୁଲି ଦେଖିଲା, ହେଲେ କୋଉଠି ବି ସେ ଶିକାରୀ ପକ୍ଷୀ କି ତା ବସା ଦେଖିବା ପାଇଁ ପାଇଲା ନାହିଁ।
କୋଉଠି ସେ ଶିକାରୀ ପକ୍ଷୀ ଅଛି କିଛି ବି ଜଣାପଡ଼ୁନି। ବୋଧହୁଏ ସେ ଅନ୍ୟ ଜଙ୍ଗଲରୁ ଆସି ଶିକାର କରି ପଳେଇ ଯାଉଛି। ରାନୁ ଚଢ଼େଇ ତ ତା ଭଉଣୀ ଘରକୁ ଯାଇଥିଲା, ସେ ଆସିଲାଣି କି ଦେଖେ, ତାକୁ ବି ଏଇ କଥା ଜଣା ଅଛି କି ନାହିଁ।
ଏମିତି କହି କାଳୁ ରାନୁ ଚଢ଼େଇ ଘରକୁ ଗଲା। ଆଉ ଝରକା ପଟେ ଦେଖିଲା କୌଣସି ଏକ ଶୈତାନ ଚଢ଼େଇଟିଏ ଶୋଇଛି। ଅନେକ ଗୁଡ଼ିଏ ହାଡ଼ ଆଉ ଅଣ୍ଡା ଖୋଳା ବି ପଡ଼ିଛି। ତାପରେ କାଳୁ ସେଠାରୁ ଶୀଘ୍ର ପଳାଇ ଆସିଲା।
ବାବାରେ, ଇଏ କୌଣସି ସାଧାରଣ ପକ୍ଷୀ ନୁହେଁ, ଇଏ ଗୋଟିଏ ଶଇତାନ ପକ୍ଷୀ। ମୋତେ ଶୀଘ୍ର ସାଧୁ ବାବାଙ୍କ ପାଖକୁ ଯିବା ପାଇଁ ପଡ଼ିବ।
ତାପରେ କାଳୁ ସାଧୁ ବାବାଙ୍କ ପାଖକୁ ଗଲା।
ହେଇନେ, ଇଏ କୌଣସି ସାଧାରଣ ଅଣ୍ଡା ନୁହେଁ। ଏଇ ଅଣ୍ଡା ପାଖକୁ ତୋତେ ସେ ଶଇତାନ ପକ୍ଷୀକୁ ଆଣିବା ପାଇଁ ପଡ଼ିବ। ଆଉ ଯେତେବେଳେ ସେ ଏଇ ଅଣ୍ଡା ଛୁଇଁବ, ସେ ସାଙ୍ଗେ ସାଙ୍ଗେ ଏଇ ଅଣ୍ଡା ଭିତରେ ବନ୍ଦୀ ହେଇଯିବ।
ଆଉ ଏଇ ଅଣ୍ଡାକୁ ନେଇ ତୁ ସାଙ୍ଗେ ସାଙ୍ଗେ କୌଣସି ଏକ ନଦୀରେ ପକେଇଦବୁ।
ଆଜ୍ଞା ବାବା।
ତାପରେ କାଳୁ କାଉ ସେଇ ଅଣ୍ଡା ନେଇ ପଳେଇ ଆସିଲା। ଆଉ ସେଇ ଶଇତାନ ଚଢ଼େଇ ଯିବା ରାସ୍ତାରେ ସେ ଅଣ୍ଡାକୁ ନେଇ ରଖିଦେଲା। ଏଇ କଥା ଯାଇ ସବୁ ଚଢ଼େଇମାନଙ୍କୁ କହିଲା। ରାତି ହେଲା। କାଉ ଆଉ ଚଢ଼େଇମାନେ ଗୋଟିଏ ଗଛରେ ଲୁଚି ରହି ଏଇ ଅଣ୍ଡା ଉପରେ ନଜର ରଖିଲେ। ଠିକ୍ ଅଧରାତିରେ ଶଇତାନ ଚଢ଼େଇଟି ରାନୁ ଚଢ଼େଇ ଘରୁ ବାହାରିଲା। ଆଉ ସେ ଯିବା ରାସ୍ତାରେ ଅଣ୍ଡାକୁ ଦେଖିଲା। ଯେମିତି ସେ ଅଣ୍ଡାକୁ ଖାଇବା ପାଇଁ ଛୁଏଁ ତ ସେ ଅଣ୍ଡା ଭିତରେ ବନ୍ଦୀ ହେଇଯାଏ। କିଏ କୋଉଠି ଅଛ? ମୋତେ ବଞ୍ଚାଅ! ମୁଁ ବାହାରକୁ ବାହାରି ପାରୁନି। ମୋତେ ବାହାରକୁ ନିଅ, ମୋତେ ବାହାର କର। କିଏ କୋଉଠି ଅଛ? ମୋତେ ବଞ୍ଚାଅ! ଆଃ ଆଃ। ଏହା ଶୁଣି ଚଢ଼େଇମାନେ ଆସିଲେ।
ତୁ ଆମ ଅଣ୍ଡା ଖାଇଥିଲୁ ନା? ଏବେ ସେଇ ଅଣ୍ଡା ଭିତରେ ରହି ଯେତେ ଖାଉଛୁ ଖା।
ଚାଲ, ଶୀଘ୍ର ଆକୁ ନେଇ ନଦୀରେ ପକେଇଦବା।
ତାପରେ କାଳୁ ଅଣ୍ଡାଟିକୁ ନେଇ ନଦୀରେ ପକେଇଦେଲା।
ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।